ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିକ୍ଲାରେସନ ଆମେ ଦେବା ପାଇଁ ଯାଉଛୁ ଓମ୍ଫା ତରଫରୁ। ଆମର 29/9/2026 ମସିହାରେ ଆମର ସାଧାରଣ ସଭା ହେଇଥିଲା, ଯେଉଁ ସାଧାରଣ ସଭାରେ ନିଷ୍ପତ୍ତି ହେଇଥିଲା ଯେ ଏଇ ଯେଉଁ ଆଗାମୀ ସିଜନ, ଯେଉଁଟାକି ଜୁନ୍ 15 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି, ସେଇ ଜୁନ୍ 15 ତାରିଖରୁ କୌଣସି ଭେସେଲ, ଆମର ମେକାନାଇଜଡ ବୋଟ୍ ହଉ ବା ମୋଟରାଇଜଡ କ୍ରାଫ୍ଟ ହଉ, ପାରାଦୀପ ମାଛଧରା ବନ୍ଦରରୁ କେହି ବି ଫିସିଂ କରିବା ପାଇଁ ଯିବୁନି। ଯିବୁନି ମାନେ ହେଉଛି ଯେ ଆମେ ଯାଇପାରିବୁନି। ତାର ସମସ୍ୟା ହେଉଛି, ଆପଣ ଦେଖୁଥିବେ ଆମର ଯେଉଁ ଡିଜେଲ କ୍ରାଇସିସ୍ ଉପୁଜିଛି, ଯେଉଁଟାକୁ ମତ୍ସ୍ୟଜୀବୀମାନଙ୍କୁ ଅଲ୍ ଓଭର ଇଣ୍ଡିଆରେ ବଲ୍କ ଡିଜେଲ କ୍ୟାଟାଗୋରୀ ଅଣ୍ଡରରେ ରଖାଯାଇଛି, ଯାହାଫଳରେ କି ଆମକୁ ଫିସିଂ ହାର୍ବରରେ ତେଲ କିଣାଟା ପଡ଼ିଯାଉଛି 145 ଟଙ୍କା। 145 ଟଙ୍କାରେ ତେଲ କିଣିକି, ଡିଜେଲ କିଣିକି କୌଣସି ମତ୍ସ୍ୟଜୀବୀ ବା କୌଣସି ଫିସିଂ ବୋଟ୍ ସେମାନେ ଲାଭବାନ ହେଇପାରିବେ ନାହିଁ। ଏହାକୁ ଆଖିରେ ରଖିକି ଆମେ ଏଇ ଘୋଷଣା କରୁଛୁ ବା ଆମେ ବାଧ୍ୟ ହଉଛୁ ଯେ ସମୁଦ୍ରକୁ ଯାଇପାରିବୁ ନାହିଁ ବୋଲି ନା ଫିସିଂ କରିପାରିବୁନି ବୋଲି। ଖାଲି ଏ ଟ୍ରେଡ୍ ତ ଆମେ ଫିସିଂ ଯିବୁ ଆଉ ଆମେ ବଞ୍ଚିବୁ କରିକି ନୁହଁ। ନିଶ୍ଚିତ ଭାବେ ଖାଲି ରାଜ୍ୟ ସରକାର ନୁହଁ, ରାଜ୍ୟ ସରକାର ମିଳିତ ଭାବେ କେନ୍ଦ୍ର ସରକାର ଦି ଜଣ ପଦକ୍ଷେପ ନେବା ଦରକାର। ଇଏ ଗୋଟେ ବଲ୍କ ଡିଜେଲ କ୍ୟାଟାଗୋରୀ ଅଣ୍ଡରର ବିଜନେସ୍ ଟ୍ରେଡ୍ ନୁହଁ, କାହିଁକିନା 2013 ମସିହାରେ ତତ୍କାଳୀନ ସରକାର ଡିକ୍ଲେୟାର କରିଥିଲେ ଯେ ଫିସିଂ ଆକ୍ଟିଭିଟି ଯେଉଁମାନେ କରୁଛନ୍ତି ସେମାନେ ବଲ୍କ କ୍ୟାଟାଗୋରୀ ଅଣ୍ଡରରେ ଯାଉନାହାନ୍ତି ବୋଲିକି। କିନ୍ତୁ ପୁଣି ଆଉ ଥରେ ଏଗେନ୍ ଆମକୁ ବଲ୍କ କ୍ୟାଟାଗୋରୀ ଅଣ୍ଡରରେ କ'ଣ ପାଇଁ ରଖାଗଲା, ତାକୁ ସରକାର ଜବାବ ଦେବା ଦରକାର। ନାଇଁ, ସମସ୍ତଙ୍କୁ ଆମେ କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର, ଗଭର୍ଣ୍ଣର ସମସ୍ତଙ୍କୁ ଭେଟି ସାରିଲାଣୁ। ଏବେ ଆମେ ନେକ୍ସଟ ଫେଜ୍ରେ ଗୋଟେ ପେଟ୍ରୋଲିୟମ ମିନିଷ୍ଟ୍ରି ଆଉ Fishery Ministry, Government of India ସାଙ୍ଗରେ ଆମର ଆପଏଣ୍ଟମେଣ୍ଟ ଦିଆଯାଇଛି, ମିଟିଂ ପାଇଁକି ଆପଏଣ୍ଟମେଣ୍ଟ ଦିଆଯାଇଛି, ଏବେ ଯାକେ ଆପଏଣ୍ଟମେଣ୍ଟ ମିଳିନି। ତ ସମସ୍ତେ ଏଇ ଯୋଉ ରିଲେଟେଡ ମାନେ ଅସୁବିଧାଟା ହେଇଛି, ଆ ଭିତରେ ସମସ୍ତେ ଆଶ୍ୱାସନା ଦଉଛନ୍ତି କି ଏମିତି କ୍ରାଇସିସ୍ ପିରିୟଡ ଅଛି, ଯୁଦ୍ଧ ଚାଲିଛି ମିଡିଲ ଇଷ୍ଟରେ, ଯୁଦ୍ଧ ପରିସ୍ଥିତି ସୁଧୁରିଲେ ଏଇଟା ଠିକ ହେଇଯିବ। କିନ୍ତୁ ଆମର ଯୋଉ 2 ମାସ ପିରିୟଡ ବନ୍ଦ ଥିଲା, ଯାହାକୁ ଆମେ ବ୍ରିଡିଂ ଟାଇମ ପାଇଁ ବନ୍ଦ କରୁ, ତାପରେ ତ ଏବେ ସିଜନ ଖୋଲିବ ଜୁନ ମାସ 15 ତାରିଖରୁ, ଆମେ ତ ଫିସିଂ କେ ଯାଇପାରିବୁନି। ଆଶ୍ୱାସନା ଦେଲେ କଣ ହବ? ଆ ପରେ କାର୍ଯ୍ୟ ହବା ଦରକାର, ସରକାର ଆ ପରେ ପଦକ୍ଷେପ ନେବା ଦରକାର। ଆମକୁ ଅଫିସିଆଲି କିଛି ବି ନୋଟିସ ଦିଆଯାଇ ନାହିଁ। ଏବେ ଦେଇନାହାନ୍ତି ନା କେବେ ବି ଦେଇନାହାନ୍ତି। 2013ରୁ ଏଇଟା ଆମେ ସେଇ ଟାଇମରେ ଯୋଉ ତତ୍କାଳୀନ ସରକାର ଥିଲା, ସେଇ ଟାଇମରେ ଗୋଟେ ଆନାଉନ୍ସମେଣ୍ଟ ହେଇଥିଲା ଯେ ଫିସରିଜକୁ ଆମେ ବଲ୍କ, ମାନେ 2013ରୁ ଏଇଟା ଷ୍ଟାର୍ଟ ହେଇଛି, ଯୋଉ ବଲ୍କ ଡିଜେଲ ଆଉ ରିଟେଲ ଡିଜେଲର ଯୋଉ ଡିଫରେନ୍ସ ଏଟା ହେଇଛି, ଏଇଟା 2013ରୁ ହିଁ ଷ୍ଟାର୍ଟ ହେଇଥିଲା। ଯାହାଫଳରେ କି ସେଇ ସମୟରେ ଆମେମାନେ ବି ଏଠି ଆନ୍ଦୋଳନକୁ ଯାଇଥିଲୁ ବା ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ। ସେଇ ଟାଇମରେ ଫିସରୀ ଡିପାର୍ଟମେଣ୍ଟକୁ ବା ଫିସରୀ ସେକ୍ଟରକୁ ସେ ବଲ୍କ କ୍ୟାଟାଗୋରୀ ଅଣ୍ଡରରେ ରଖିଥିଲେ। ତ ଆମେ ଯେବେ ଡିମାଣ୍ଡ କଲୁ ବା ରାଜରାସ୍ତାକୁ ଓହ୍ଲେଇଲୁ ବା ରାଜ୍ୟ ସାରା ଦେଶ ସାରା ଆନ୍ଦୋଳନ ହେଲା, ତ ସେଇ ଟାଇମର ତତ୍କାଳୀନ ସରକାର ଆକୁ ୱିଡ୍ର କରିଦେଇଥିଲେ କି ଆମେ ଫିସରୀ ସେକ୍ଟରକୁ କେବେ ବି ବଲ୍କ କ୍ୟାଟାଗୋରୀ ଅଣ୍ଡରରେ ରଖିବା ନାହିଁ ବୋଲିକି। କାହିଁକିନା ବନ୍ଦ ତ ଆମେ କରୁନୁ, ଆମକୁ ବାଧ୍ୟ କରାଯାଇଛି ବନ୍ଦ କରିବା ପାଇଁ କି, କାହିଁକିନା ଆମେ ତ ଚଲେଇ ହିଁ ପାରିବୁନି, ଆମେ କେମିତି ବନ୍ଦ କରିଦେବୁ? ତ ଯେହେତୁ 50,000 ମତ୍ସ୍ୟଜୀବୀଙ୍କ ରାଜ୍ୟ, 50,000 ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା କଥା, ସରକାର ଆ ଉପରେ ପଦକ୍ଷେପ ନେବା ଦରକାର ଆଉ ଏକୁ ତୁରନ୍ତ ସମାଧାନ କରିବା ଦରକାର। କାହିଁକିନା ଆମ ପାଖରେ ବହୁତ ଟାଇମ ନଥାଏ, ଫିସିଂ ଟାଇମ ମିଳେନି। 10 ମାସରୁ ଆମେ 180 ଦିନ ହିଁ ମାତ୍ର ସମୁଦ୍ରରେ ଫିସିଂ କରିଥାଉ, ଏଇଟା ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ହିସାବରେ। ଯଦି 180 ଦିନରୁ ଆମେ ଯଦି ଏବେ କେତେ ଦିନ ବନ୍ଦ ରହିବ ତ ମୁଁ କହିପାରୁନି, ଯଦି ଆମେ ବୋଟ ଚଲେଇ ନ ପାରିବୁ ତାହେଲେ ନିଶ୍ଚିତ ଭାବେ ସମସ୍ତେ ବେରୋଜଗାର, ସମସ୍ତେ ସବୁ ମତ୍ସ୍ୟଜୀବୀ ବେରୋଜଗାର ହେଇଯିବେ, ଲୋକମାନେ ଖାଇବାକୁ ପାଇବେନି। ଆଗକୁ ମାନେ ଆମେ ମତ୍ସ୍ୟଜୀବୀ ମାନେ ଗୋଟେ ବହୁତ ବଡ ଇକୋନୋମିରେ ଭାଗିଦାର ହଉ, ଇକୋନୋମିରେ, ଭାରତର ଇକୋନୋମିରେ। ଯେମିତିକି ଆପଣ ଦେଖୁଥିବେ, ଗତ ବର୍ଷ 2024-25ରେ ଆମ ଓଡ଼ିଶାରୁ 4700 କୋଟି ଟଙ୍କାର ମାଛ ରପ୍ତାନୀ ହେଇଥିଲା, ଯୋଉଥିରେ ଆମ କେନ୍ଦ୍ର ସରକାର ବା ରାଜ୍ୟ ସରକାର 4700 କୋଟିର ବୈଦେଶିକ ମୁଦ୍ରା ପାଇଥିଲେ। ଅଲ୍ ଓଭର ଇଣ୍ଡିଆରୁ ପାଖାପାଖି 60,000 କୋଟି ଟଙ୍କାର ମାଛ ରପ୍ତାନୀ କରାଯାଇଥିଲା ବାହାରକୁ। ତ ସେଥିପାଇଁ କି ଯାହା ଦେଖାଯାଉଛି ପରିସ୍ଥିତି, ଏଇଟା ଆମର ଜାନୁଆରୀ ମାସ 2013 ମସିହାରେ ସେତେବେଳେ ତତ୍କାଳୀନ ସରକାର ଏଇ ବଲ୍କ ଡିଜେଲ ଆଉ ରିଟେଲ ଡିଜେଲକୁ ଅଲଗା କରିଥିଲେ। ବଲ୍କ ଡିଜେଲକୁ ମାର୍କେଟ ପ୍ରାଇସ୍ ଅଣ୍ଡର ରଖିଥିଲେ, ଯେମିତିକି ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତେବେଳେ କ୍ରୁଡ୍ ଅଏଲ ପ୍ରାଇସଟା ହାଇକ୍ ହବ, ସେଇ ସମୟରେ ବଲ୍କ ଡିଜେଲ କ୍ୟାଟାଗୋରୀର ଆମାଉଣ୍ଟଟା ବଢିଯିବ, ରେଟ୍ ବଢିଯିବ। ଯେତେବେଳେ କ୍ରୁଡ୍ ଅଏଲ ମାର୍କେଟରେ, ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରାଇସଟା କମିଯିବ, ସେତେବେଳେ ପ୍ରାଇସଟା କମିଯିବ। କିନ୍ତୁ ରିଟେଲ ପ୍ରାଇସକୁ ସେମାନେ ସମାନ ରଖିଥିଲେ, ସରକାର ତାକୁ ଦେଖା ମାନେ ସରକାରଙ୍କ ଅଣ୍ଡରରେ ଥିଲା। ତ ସେଇ ସମୟରେ 2013 ମସିହାରେ ଜାନୁଆରୀ ମାସରେ ଯେବେ ଏଇଟା ଇମ୍ପ୍ଲିମେଣ୍ଟ ହେଲା, ସେଟା ମତ୍ସ୍ୟଜୀବୀ ମାନଙ୍କୁ ବଲ୍କ ଡିଜେଲ କ୍ୟାଟାଗୋରୀ ଅଣ୍ଡରରେ ରଖାଯାଇଥିଲା। ସେ ଟାଇମରେ ଦେଶ ସାରା ବା ରାଜ୍ୟ ସାରା ସବୁଆଡେ ଆନ୍ଦୋଳନ ହେଇଥିଲା, ମତ୍ସ୍ୟଜୀବୀ ମାନେ ଆନ୍ଦୋଳନ କରିଥିଲେ। ତ ସେଇ ସମୟର ତତ୍କାଳୀନ ସରକାର ଆମର ବୀରପ୍ପା ମୋଇଲି ଥିଲେ ପେଟ୍ରୋଲିୟମ ମିନିଷ୍ଟର। ତ ସେଇ ସମୟରେ ଫେବୃଆରୀ ମାସ 1 ତାରିଖ, ଫେବୃଆରୀ 1, 2013ରେ ଏଇଟାକୁ କେନ୍ଦ୍ର ସରକାର ୱିଡ୍ର କରିଥିଲା ଯେ ଆମେ ମତ୍ସ୍ୟଜୀବୀ ମାନେ କେବେ ବି ବଲ୍କ କ୍ୟାଟାଗୋରୀ ଅଣ୍ଡରରେ ଯିବନି, କାହିଁକିନା ଏମାନେ ଗୋଟେ ଶିଳ୍ପ ନୁହଁ, ଏଇଟା ଏମାନେ ସାଧାରଣ ଗରିବ ମତ୍ସ୍ୟଜୀବୀ। ତ ସେଥିପାଇଁ କି ଆମକୁ ସେଇ ଟାଇମରେ 2013 ମସିହାରେ ଏଠୁ ୱିଡ୍ର କରାହେଇଥିଲା। କିନ୍ତୁ ଏବେ ଆମେ ଜାଣିନୁ, ଏଇ ଯୋଉ ମାର୍ଚ୍ଚ ମାସ ଏବେ ଯୋଉ ଯୁଦ୍ଧ ଆରମ୍ଭ ହେଲା, ସେଇ ପିରିୟଡରୁ ଆମର ଏଇ ମାର୍ଚ୍ଚ ମାସ, ଏପ୍ରିଲ ମାସରୁ ପୁଣି ଏଗେନ୍ ଆମକୁ ବଲ୍କ ଡିଜେଲ କ୍ୟାଟାଗୋରୀ ଅଣ୍ଡରରେ ରଖାଯାଇଛି, ଯାହାଫଳରେ କି ଆମକୁ ଫିସିଂ ହାର୍ବରରେ 1 ଲିଟର ଡିଜେଲ କିଣିବା ପାଇଁ କି ₹145 ଦେବା ପାଇଁ ପଡୁଛି। ସେଥିପାଇଁ ଆମ କୌଣସି ଭେସେଲ ଆଉ ଫିସିଂ ଯାଇପାରିବେ ନାହିଁ। ଖାଲି ଫିସିଂ କଥା ନୁହଁ, ଇଏ ଟ୍ରେଡ୍ ଉପରେ ନିର୍ଭରଶୀଳ 50,000 ମତ୍ସ୍ୟଜୀବୀ ବା ଏ ଟ୍ରେଡ୍ ଉପରେ ନିର୍ଭରଶୀଳ ଯେଉଁମାନେ ମେକାନିକ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ମେକାନିକ ଅଛନ୍ତି, ମାନେ ମାଛ ବାଛିଲା ବାଲା ଅଛନ୍ତି, ମାଛ ବ୍ୟବସାୟୀ କଲା ବାଲା ଅଛନ୍ତି, ଡଙ୍ଗା ବାଲା ଅଛନ୍ତି, ବୋଟ ବାଲା ଅଛନ୍ତି, ମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ଭାବେ 50,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ତାଙ୍କ ଜୀବିକା ହରାଇବା ପାଇଁ ଯାଉଛନ୍ତି। ଆମେ ସରକାରଙ୍କ ପାଖରେ ଆମେ ଦାବି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ପାଖରେ ଜଣାଇ ସାରିଛୁ କି ଏଇ ପରିସ୍ଥିତି ଆଗକୁ ଉପୁଜିବାକୁ ଯାଉଛି ବୋଲିକି। ଅଲରେଡି ଆଲୋଚନା ବି ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳ ବାହାରି ପାରିନି, ଯାହା ପାଇଁ କି ଆମେ ଆଜି ପ୍ରେସ୍ ରିଲିଜ ଦଉଛୁ। ସମ୍ପୂର୍ଣ୍ଣ ଭାବେ ପାରାଦୀପ ଫିସିଂ ହାର୍ବରରୁ କୌଣସି ବୋଟ୍ ହେଲା ବା କୌଣସି ଡଙ୍ଗା ହେଲା ବା କୌଣସି ମେକାନାଇଜଡ କ୍ରାଫ୍ଟ ହେଲା, କେହି ବି ସମୁଦ୍ର ଭିତରକୁ ଫିସିଂ ଯିବେନି। ଏଟା କମ୍ପ୍ଲିଟଲି ଭାବେ ଆମେ ବନ୍ଦ କରୁନୁ, ଆମକୁ ବନ୍ଦ କରିବା ପାଇଁ ବାଧ୍ୟ କରାଗଲା ଆଉ ବାଧ୍ୟତାମୂଳକ ଆମେ ବନ୍ଦ କରୁଛୁ। ନାଇଁ, ଏଇଟା ଆମେ ତ ଓଡ଼ିଶା କୋଷ୍ଟରେ ଯୋଉ ଆମର ବଲ୍କ ଡିଜେଲ କ୍ୟାଟାଗୋରୀ ଅଛି, କାହିଁକିନା ଆମର ପାରାଦୀପ ଫିସିଂ ହାର୍ବର ଗୋଟେ ସିଷ୍ଟମେଟିକ ଫିସିଂ ହାର୍ବର। କାହିଁକି ନା ଇଷ୍ଟ କୋଷ୍ଟରେ ସବୁଠୁ ବଡ଼ ଫିସିଂ ହାର୍ବର ହେଉଛି ପାରାଦୀପ ଫିସିଂ ହାର୍ବର। ଆଉ ଅଲ୍ ଓଭର ଇଣ୍ଡିଆରେ ହାଇଏଷ୍ଟ ପ୍ରନ୍ ଲ୍ୟାଣ୍ଡିଂ ସେଣ୍ଟର ହେଉଛି ପାରାଦୀପ ଫିସିଂ ହାର୍ବର। ଆଉ 2017-18 ମସିହାରେ ୟୁରୋପିଆନ ୟୁନିୟନ ଆଉ ଆମେରିକାନ ୟୁନିୟନ ଦିଟାକ ୟୁନିୟନ ଆପ୍ରୁଭଡ ହାର୍ବର ହେଉଛି ପାରାଦୀପ ଫିସିଂ ହାର୍ବର, ଯୋଉଥିପାଇଁ କି ଆମେ ଗୋଟେ ସିଷ୍ଟମେଟିକ ୱେରେ ଅଛୁ ବୋଲିକି ଆମର ଏଠି କନଜ୍ୟୁମର ଆଉଟଲେଟ୍ ଅଛି, ଡିଜେଲ ଆଉଟଲେଟ୍। ଅନ୍ୟ କୋଉ ଜାଗାରେ କନଜ୍ୟୁମର ଆଉଟଲେଟ୍ ନାହିଁ। ଯୋଉ ଯୋଉ ଜାଗା ସିଷ୍ଟମେଟିକ ଜାଗା, ସେଇ ଜାଗାରେ ହିଁ କନଜ୍ୟୁମର ଆଉଟଲେଟ୍ ଅଛି। ବାକି ଆପଣ ଦେଖୁଥିବେ, ଗତକାଲି ବା ତା ପୂର୍ବରୁ ରାଜ୍ୟ ସରକାର ବା ଗତକାଲି କେନ୍ଦ୍ର ସରକାର ଦି ଜଣ ଗ୍ୟାଜେଟ ଇସ୍ୟୁ କରିଛନ୍ତି ଯେ 200 ଲିଟରରୁ ଅଧିକା ବ୍ୟାରେଲରେ କୋଉ ଜାଗାରେ ତେଲ ଆପଣ ନେଇପାରିବେନି ନା ତେଲ ଯୋଉମାନେ ବଲ୍କ ଡିଜେଲ କ୍ୟାଟାଗୋରୀ ଅଣ୍ଡରରେ ଅଛନ୍ତି, ସେମାନେ ବାହାର ରିଟେଲ ଆଉଟଲେଟରୁ ତେଲ ନେଇକି ବ୍ୟବହାର କରିପାରିବେ ନାହିଁ ବୋଲିକି। ଆମେ ତ ଗୋଟେ ଶିଳ୍ପ ନୁହଁ ବା ଇଣ୍ଡଷ୍ଟ୍ରି ନୁହଁ। ତ ଯୋଉ ଅନସିଷ୍ଟମେଟିକ ୱେରେ ଯୋଉ ହାର୍ବର ଗୁଡା ଅଛି ବା ଯାହାର ହାର୍ବର ନାହିଁ, ମତ୍ସ୍ୟଜୀବୀ ମାନେ ସମୁଦ୍ରକୁ ଫିସିଂ ଯାଉଛନ୍ତି, ସେମାନେ ତ କାହା ଅଣ୍ଡରରେ ନାହାନ୍ତି। କିନ୍ତୁ ମୋ ପାଖରେ ଯାହା ଖବର ଅଛି, 1730ଟା ମେକାନାଇଜଡ ଭେସେଲ ଅଛି ଅଲ୍ ଓଭର ଓଡ଼ିଶା କୋଷ୍ଟରେ। 200 କି 250 ଖଣ୍ଡେ ମ୍ୟାକ୍ସିମମ୍ ଫିସିଂ ଯାଇପାରିବେ, ବାକି ସବୁ ବନ୍ଦ ରହିବେ। କାହିଁକିନା ଡିଜେଲ ତ ମିଳୁନି, ସେମାନେ ଫିସିଂ କେମିତି ଯିବେ? ସେ 104 ଯୋଉ ବାହାରେ ଯୋଉ ରେଟ୍ ଅଛି ₹100, ସେ 100 ଟଙ୍କାରେ ସେମାନେ ବଲ୍କ ଡିଜେଲ ୟୁଜ କଲା ବାଲା, ତାଙ୍କୁ ଡିଜେଲ ଏତେ ଆମାଉଣ୍ଟ କୋଉଠି ମିଳିବ? ମିଳିପାରିବନି। ତ 200 ଲିଟର ଗୋଟେ ଭେସେଲକୁ ଆମକୁ ସମୁଦ୍ରକୁ ପଠେଇବା ପାଇଁ ହେଲେ ପାଖାପାଖି 4ରୁ 5 ହଜାର ଲିଟରର ଡିଜେଲ ଆବଶ୍ୟକ ଥାଏ। ତ ଯେହେତୁ 2 ମାସେ ବନ୍ଦ ଥିଲା, ତ ଆପଣ ଯୋଉ ଓଡ଼ିଶା କୋଷ୍ଟ କଥା କହୁଛନ୍ତି, ଯେହେତୁ 2 ମାସେ ବନ୍ଦ ଥିଲା, ସବୁ ଟ୍ରଲର ବାଲାଙ୍କୁ ବା ଡଙ୍ଗା ବାଲାଙ୍କୁ ସମୟ ମିଳିଥିଲା 2 ମାସ କି ଆମେ କୋଉଠୁ କଣ ଡିଜେଲ କଲେକ୍ସନ କରିପାରିବା ବା କିଏ କୋଉ ମାଧ୍ୟମରେ କିଛି କିଛି ଡିଜେଲ ପକେଇଛନ୍ତି। ସେଥିପାଇଁ କି କିଏ କଲେ ବି କୋଉ 5 ଦିନ, 7 ଦିନ କି 10 ଦିନ ଖଣ୍ଡେ ଫିସିଂ କରିକି ଫିସିଂ ବନ୍ଦ ରହିବ, ଫିସିଂ କରିପାରିବେନି। ତ ଆଉ ଗୋଟେ କଥା ଦେଖିବା, ଆମର ଯୋଉ ନଅଟା ଫିସିଂ ଷ୍ଟେଟ୍ ଅଛି ଅଲ୍ ଓଭର ଇଣ୍ଡିଆରେ, ସବୁ ମତ୍ସ୍ୟଜୀବୀ ମାନଙ୍କୁ ସମାନ ଟ୍ରିଟ୍ କରିବା ଦରକାର। ଏବେ ଦେଖନ୍ତୁ, ଯେବେ ଗୁଜରାଟରେ ଇସ୍ୟୁ ହେଲା, ଗୁଜରାଟର ତାଙ୍କ ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲା। ପଦକ୍ଷେପ ନେଲା ପରେ ତାଙ୍କର ଯୋଉ ଭ୍ୟାଟ୍ ରିଏମ୍ବର୍ସ ସେମାନେ କରିଦେଲେ। ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୋଉ ଭ୍ୟାଟ୍ଟା ଅଛି ମତ୍ସ୍ୟଜୀବୀ ମାନଙ୍କ ପାଇଁ ସେମାନେ ଭ୍ୟାଟ୍ ରିଏମ୍ବର୍ସମେଣ୍ଟ କଲେ। ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ତାଙ୍କୁ 9 ଟଙ୍କା ସବସିଡି ଦେଲା, ପ୍ଲସ୍ ତାଙ୍କର ଯୋଉ ବଲ୍କ ଡିଜେଲ ଆଉଟଲେଟଟା ଥିଲା ତାଙ୍କ ହାର୍ବର ଭିତରେ, ସେ କେନ୍ଦ୍ର ସରକାର ସାଙ୍ଗରେ କଥାବାର୍ତ୍ତା ହେଇକି ତାକୁ ବଲ୍କ ଡିଜେଲରୁ ସେମାନେ ରିଟେଲ କ୍ୟାଟାଗୋରୀକୁ ଆଣିଲେ। ସେମିତି ଆମେ ଚାହୁଁଛୁ, ଓଡ଼ିଶାର ମତ୍ସ୍ୟଜୀବୀ ମାନଙ୍କୁ ସବୁବେଳେ ପାଇଁ ଅଣଦେଖା କରାଯାଉଛି, ଓଡ଼ିଶାର ମତ୍ସ୍ୟଜୀବୀ ସବୁବେଳେ ପାଇଁ ଅବହେଳିତ। ଆପଣ ଦେଖୁଥିବେ, ଓଡ଼ିଶା କୋଷ୍ଟ ଗୋଟେ ସାଇକ୍ଲୋନିକ ପଏଣ୍ଟ ଜୋନ୍, ଯୋଉଠି ପାଖାପାଖି 40ରୁ 45ଟି ଲୋ ପ୍ରେସର ବା ଡିପ୍ ଡିପ୍ରେସନ ହେଇଥାଏ। ଓଡ଼ିଶା କୋଷ୍ଟକୁ ହିଁ ଅଲିଭ ରିଡଲେ ସି ଟର୍ଟଲ ମାନେ କଇଁଚ ଅଣ୍ଡାଦାନ କରିବା ପାଇଁ ଆସନ୍ତି, ଆଉ ଅନ୍ୟ ଭାରତ ବର୍ଷରେ କୋଉଠି ସେମାନେ ଅଣ୍ଡାଦାନ କରିବା ପାଇଁ ଯାଆନ୍ତିନି। ଓଡ଼ିଶା କୋଷ୍ଟ ହିଁ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନର ହବ୍, ଯୋଉଠି ପାଖାପାଖି ପାରାଦୀପରେ ଖାଲି ଆମର 10ଟାରୁ 15ଟା ମାନେ ବଡ ବଡ ଇଣ୍ଡଷ୍ଟ୍ରିଜ ଅଛନ୍ତି। ତ ସବୁଥିରେ ଆମ ଟ୍ରେଡ୍ ବା ଆମର ମତ୍ସ୍ୟଜୀବୀ ଅବହେଳିତ ହଉଛନ୍ତି। ଆପଣ ଦେଖୁଥିବେ, ଏଇ ଯୋଉ 10 ମାସେ ଫିସିଂ ଟାଇମ୍, 2 ମାସେ ତ ବ୍ୟାନ୍ ରହୁଛି, ଯୋଉ 10 ମାସେ ଫିସିଂରୁ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଅନୁଯାୟୀ 180 ଦିନ ମାତ୍ର ଆମେ ଫିସିଂ କରିପାରୁଛୁ। ଆଉ ସେଇ 180 ଦିନ ଫିସିଂ କରିକି ଆମେ ବର୍ଷ ସାରା ଆମ ମାନେ ପିଲାଙ୍କୁ ଚଳେଇବୁ ବା ଆମର ଯୋଉ ଆମ ଅଣ୍ଡରରେ ଯୋଉ ଲୋକମାନେ କାମ କରୁଛନ୍ତି ବା ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନେ ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ? ତ ସେ 180 ଦିନ ଭିତରେ ଯଦି ଆମକୁ 145 ଟଙ୍କାରେ ଡିଜେଲ କିଣିବାକୁ ପଡିଲା, ତାଠୁ ସେ ଟ୍ରେଡ୍ ଚାଲି ହିଁ ପାରିବନି, ଟ୍ରେଡ୍ ବନ୍ଦ ହିଁ ରହିବ। ସେଥିପାଇଁ କି ଆମ ଭିତରେ ଜେନେରାଲ ବଡି ମିଟିଂରେ, ଆମ ସାଧାରଣ ସଭାରେ ଏହା ନିଷ୍ପତ୍ତି ନିଆଗଲା ଯେ ଯେହେତୁ 92 ଟଙ୍କାରେ ଆମେ ଡିଜେଲ ପକେଇକି ବୋଟ୍ ଚଲେଇ ପାରୁନଥିଲୁ, ଏବେ 145 ଟଙ୍କାରେ ଡିଜେଲ ପକେଇକି କେମିତି ବୋଟ୍ ଚଲେଇ ପାରିବା? ସେଥିପାଇଁ କି ଆମର ଭିତରେ ନିଷ୍ପତ୍ତି ହେଲା ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁକି ଏ ଫିସିଂକୁ ଆମ ତରଫରୁ ମାନେ ବାଧ୍ୟତାମୂଳକ ଆମେ ତାକୁ ବନ୍ଦ କଲୁ।
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.